ମାନେ କେବଳ ଜଳକା ହୋଇ ଚାହିଁଛନ୍ତି, କିନ୍ତୁ ମାଲାମାଲ ହୋଇ ଚାଲିଛନ୍ତି ଅସାଧୁ ବ୍ୟବସାୟୀ, ଗୁଣ୍ଡା ବଦମାସ, ପ୍ରଶାସନିକ ଅଧିକାରୀ ଓ ରାଜନେତା ଆଦି ମହାପାତ୍ରମାନେ। ପବିତ୍ର ପୁରୀ ସହରର ସମସ୍ତ ପରିଚୟକୁ ନିଶ୍ଚିହ୍ନ କରିବା ଲକ୍ଷ୍ୟରେ ଆରମ୍ଭ କରାଯାଇଥିବା ଷଡ଼ଯନ୍ତ୍ରରେ ସବୁ ଗୋଟି ଗୋଟି କରି ସ୍ୱାହା ହୋଇଯାଉଛି। ପୁରୀ ପୌରସଂସ୍ଥାକୁ ଅକାମୀ କରିଦିଆଯିବା ପରେ ଐତିହ୍ୟ ସମ୍ପନ୍ନ ମଠ, ମନ୍ଦିର ଓ ଆଶ୍ରମମାନଙ୍କୁ ଛିନଛତ୍ର କରିଦିଆଯାଇଛି। ବଗଳା ଧର୍ମଶାଳାକୁ ପ୍ରଶାସନ ନିଜର ଜିଦ୍ ପୂରଣ ପାଇଁ ବିକ୍ରି କରିଦେଇଥିବା ବେଳେ ଏବେ ଷଡ଼ଯନ୍ତ୍ରର ବଳିବେଦୀରେ ହାଣ ଖାଇଛି ଆଉ ଏକ ପ୍ରାଚୀନ ଅନୁଷ୍ଠାନ ମହିଳା କୁଟୀର ଶିଳ୍ପ ଶିକ୍ଷାଶ୍ରମ। କଚେରୀ ନିକଟରେ ଅତ୍ୟନ୍ତ ମୂଲ୍ୟବାନ ପ୍ରାୟ 950 ଡେସିମିଲ ଜମି ଉପରେ ବ୍ରିଟିଶ ସମୟରୁ ମହିଳାମାନଙ୍କ ଉନ୍ନତି କଳ୍ପେ ଗଢ଼ାଯାଇଥିଲା ଏହି ଅନୁଷ୍ଠାନ। ସରକାରଙ୍କଠାରୁ ଲିଜ୍ ସୂତ୍ରେ ଅନୁଷ୍ଠାନକୁ ପ୍ରଦାନ କରାଯାଇଥିଲା ଏହି ଭୂମି। କିଛି ଦଶନ୍ଧି ପୂର୍ବେ ସେଠାରେ ମହିଳାମାନଙ୍କୁ ସିଲେଇ, ଏମ୍ବ୍ରଏଡରୀ, ରୋଷେଇ ଓ ଲୁଗା ରଙ୍ଗ ଆଦି ଶିକ୍ଷା ଦିଆଯାଉଥିଲା ଏବଂ ସେଠାରେ ଅପହୃତା, ନିର୍ଯାତିତା ଓ ପତିତା ଆଦିଙ୍କୁ ଆଶ୍ରୟ ଦେବା ଲକ୍ଷ୍ୟରେ ଏକ ସ୍ୱଳ୍ପ ଆବାସ ଗୃହ ବା ସର୍ଟେଷ୍ଟ ହୋମ ମଧ୍ୟ ଚାଲୁଥିଲା। ଅନୁଷ୍ଠାନର ଖର୍ଚ୍ଚ ଭରଣା ପାଇଁ ପରିସରରେ 20ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଭଡ଼ା ସୂତ୍ରରେ ରଖାଯାଇଥିବା ବେଳେ ଦୁଇ ପ୍ରମୁଖ ରାସ୍ତା ପାଖରେ ଭୂମିରେ 15ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ସଂସ୍ଥାକୁ ବ୍ୟବସାୟ ଚଳାଇବା ଲକ୍ଷ୍ୟରେ ଭଡ଼ା ଦିଆଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଆଶ୍ରମର ମୁଖ୍ୟ କୋଠା ଭାଙ୍ଗିଗଲା। ଭଡ଼ାଟିଆ, ଦୋକାନୀ ଓ ପରିବାର ମଧ୍ୟ ପ୍ରାୟତଃ ଭଡ଼ା ଦେବା ବନ୍ଦ କରିଦେଲେ। ଅନେକ ଅବସରପ୍ରାପ୍ତ ଓ ବରିଷ୍ଠ ନାଗରିକ ଆଶ୍ରମର ପରିଚାଳନା କମିଟି ସଦସ୍ୟ ରହିଥିବା କାରଣରୁ କଡ଼ା ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇ ପାରିଲା ନାହିଁ। ଅନୁଷ୍ଠାନର କାର୍ଯ୍ୟକାରିତା ଦିଗରେ ସହରର ବୁଦ୍ଧିଜୀବୀ, ରାଜନୈତିକ ଦଳ ଓ ମହିଳା ସଂଗଠନମାନଙ୍କ ଉଦାସୀନତା କାରଣରୁ ମଧ୍ୟ ଅନୁଷ୍ଠାନର ଉନ୍ନତି ବାଧିତ ହେଲା। ତେବେ ଇତିମଧ୍ୟରେ ମାନ୍ୟବର ହାଇକୋର୍ଟରେ କରାଯାଇଥିବା ଏକ ଆପୋଷ ରାଜିନାମା ଅନୁଯାୟୀ ପୁରୀ ସହର 25 ଗାନ୍ଧୀଘାଟ ମୌଜାର ଖାତା ନମ୍ବର 88 ବିଭକ୍ତ 77ର ପ୍ଲଟ ନମ୍ବର 67ରେ ଥିବା 0.950 ଡେସିମିଲ ଭୂମିକୁ ପୁରୀ ଜିଲ୍ଲା ପ୍ରଶାସନ 2018 ମସିହା ଏପ୍ରିଲ 25 ତାରିଖ ଦିନ ସ୍ଥାୟୀ ଲିଜ୍ ପ୍ରଦାନ ପୂର୍ବକ କମିଟିର ସମ୍ପାଦକଙ୍କ ନାମରେ ମାଲିକାନା ସାବ୍ୟସ୍ତ କରିଦେଲେ। ଗତବର୍ଷ କରୋନା କାରଣରୁ ସମ୍ପାଦକ ଅସୀମ କୁମାର ସେନଙ୍କ ମହାପ୍ରୟାଣ ଘଟିଥିବାର ଶୁଣାଗଲା। ପୁରୀର ବର୍ଷିୟାନ ସାମାଜିକ କର୍ମୀ ପ୍ରତିମା ମିଶ୍ର କମିଟିର ସଭାନେତ୍ରୀ ଥିବାବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଧାକର ମହାପାତ୍ର ଓ ବରିଷ୍ଠ ଆଇନଜୀବୀ ଶିବପ୍ରସାଦ ମିଶ୍ରଙ୍କ ସମେତ ସହରର କିଛି ମାନ୍ୟଗଣ୍ୟ ମହିଳା କୁଟୀର ଶିଳ୍ପ ଶିକ୍ଷାଶ୍ରମର ବିଭିନ୍ନ କର୍ମକର୍ତ୍ତା ଅଛନ୍ତି। ମାତ୍ର ସମ୍ପାଦକଙ୍କ ମହାପ୍ରୟାଣ ପରେ କମିଟି ତାଙ୍କର 23 ବର୍ଷୀୟ ଅନଭିଜ୍ଞ ପୁତ୍ର କୌଶିକ ସେନଙ୍କୁ ସମ୍ପାଦକ ଭାବେ ମନୋନୀତ କଲେ। ଦାୟିତ୍ୱ ଗ୍ରହଣ କରିବା ପରେ ନୂତନ ସମ୍ପାଦକ କୌଶିକ ପୁରୀ କୋଣାର୍କ ଆଞ୍ଚଳିକ କର୍ତ୍ତୃପକ୍ଷଙ୍କ ନିକଟରେ ସମ୍ପୃକ୍ତ ଭୂମିରେ ଗୃହ ନିର୍ମାଣ କରିବା ନିମନ୍ତେ ଆବେଦନ କରିବା ସହ ଅନୁଷ୍ଠାନର ନବୀକରଣ ଓ ଭଡ଼ାଟିଆମାନଙ୍କୁ ଉଚ୍ଛେଦ କରିବା ପାଇଁ ଆବଶ୍ୟକ ଥିବା କ୍ଷତିପୂରଣ ବାବଦ ଖର୍ଚ୍ଚ ଦର୍ଶାଇ ଭୂମିର କିଛି ଅଂଶକୁ ବିକ୍ରୟ କରିବା ନିମନ୍ତେ ଅନୁମତି ମାଗିଲେ। ପୁରୀର ତହସିଲଦାର 2021 ମସିହା ମଇ ମାସ 28 ତାରିଖ ଦିନ ଓ ପିକେଡିଏ 2021 ମସିହା ସେପ୍ଟେମ୍ବର 7 ତାରିଖ ଦିନ ଅନୁମତି ପ୍ରଦାନ କଲେ। ସଙ୍ଗେ ସଙ୍ଗେ ମାତ୍ର 7 ଦିନ ମଧ୍ୟରେ ସେପ୍ଟେମ୍ବର 14 ତାରିଖ ଦିନ ମୋଟ ଭୂମି 950 ଡେସିମିଲ ମଧ୍ୟରୁ 201 ଡେସିମିଲ ଭୂମିକୁ ଶ୍ରୀମନ୍ଦିରର ଭିତର ସେବାୟତ ନିଯୋଗକୁ ବିକ୍ରି କରିଦିଆଗଲା। ନିଯୋଗ ପକ୍ଷରୁ ସଭାପତି ତଳୁଛ ନୀଳକଣ୍ଠ ମହାପାତ୍ର ଓ ସମ୍ପାଦକ ରବିନାରାୟଣ ଦାସ କ୍ରେତା ଥିବାବେଳେ ବିକ୍ରେତା ରହିଛନ୍ତି କୌଶିକ ସେନ। ପୁରୀ ସବ୍ ରେଜିଷ୍ଟ୍ରାରଙ୍କ କୋର୍ଟରେ ସମ୍ପାଦିତ ହୋଇଥିବା ବିକ୍ରୟ ଦଲିଲରେ ସାକ୍ଷୀ ଭାବେ ବରିଷ୍ଠ ଦୈତାପତି ତଥା କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର ଓ କୁମୁଟି ସାହିର ଆଡଭୋକେଟ ବିଶ୍ୱଜିତ ସେନାପତିଙ୍କ ସ୍ୱାକ୍ଷର ରହିଛି। ଉଲ୍ଲେଖଯୋଗ୍ୟ ଯେ ବଗଲା ଧର୍ମଶାଳା ଭିତରେ ମଧ୍ୟ ଭିତର ସେବାୟତ ନିଯୋଗକୁ ପ୍ରଶାସନ ଭୂମି ବିକ୍ରି କରିଛି ଓ ନିଯୋଗର ସମ୍ପାଦକ ରବିନାରାୟଣ ଦାସ ଭାରତୀୟ ଜନତା ପାର୍ଟିର ସିଂହଦ୍ୱାର ମଣ୍ଡଳର ସଭାପତି ଥିବା କାରଣରୁ ସେ ଘଟଣାରେ ମଧ୍ୟ ବହୁ ହୋହଲ୍ଲା, ଧର୍ମଘଟ, ଧାରଣା ଓ ଶୋଭାଯାତ୍ରା ଆଦି କରିଥିବା ବିଜେପି ଶେଷକୁ ନୀରବି ଯାଇଛି। ମହିଳାଙ୍କ ଉନ୍ନତି ପାଇଁ ରଖାଯାଇଥିବା ଏହି ବହୁମୂଲ୍ୟବାନ ଭୂମିକୁ କିଭଳି ହସ୍ତାନ୍ତର କରାଗଲା? ଏଥିରେ କେଉଁ କେଉଁ ପ୍ରଶାସନିକ ଅଧିକାରୀ ଓ ବ୍ୟକ୍ତିବିଶେଷ ଜଡ଼ିତ? 1,95,20,000 ଟଙ୍କା ଯାହା ବିକ୍ରୟ କବଳାରେ କୌଶିକଙ୍କୁ ପ୍ରଦାନ କରାଯାଇଥିବା ଦର୍ଶାଯାଇଛି, ତାହା ବାସ୍ତବରେ ସେତିକି ନା ଶୁଣାଯାଉଥିବା 4.5 କୋଟି ଟଙ୍କାରେ କାରବାର ହୋଇ ଅଫିସର, ଗୁଣ୍ଡା ଓ କମିଟି କର୍ମକର୍ତ୍ତା ଆଦିଙ୍କୁ ଖୁସ୍ କରାଯାଇଛି? ସେହି ଦିଗରେ ଭିଜିଲାନ୍ସ ତଦନ୍ତ କରାଯିବା ଆବଶ୍ୟକ ବୋଲି ତଥ୍ୟଭିଜ୍ଞ ମହଲରୁ ମତ ଉଠିଲାଣି। ଏପଟେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେଠାରେ ଥିବା ଭଡ଼ାଟିଆଙ୍କ ଉପରେ ମଧ୍ୟ ଆରମ୍ଭ ହେଲାଣି ପ୍ରଶାସନ ଓ ଅପରାଧୀ ଉଭୟଙ୍କ ପଟୁ ଜୁଲମ। ଗୁରୁବାର ଦିନ ଜଣେ 75 ବର୍ଷୀୟ ବୃଦ୍ଧା ଓ ତାଙ୍କର 42 ବର୍ଷୀୟ ପୁଅଙ୍କୁ ଟାଉନ ଥାନା ଉଠାଇ ଆଣିଥିବା କଥା ସହରରେ ପ୍ରଚାରିତ ହୋଇଥିଲା। ତେବେ ନିଜେ ଥାନା ଅଧିକାରୀ ସାମାଜିକ ଗଣମାଧ୍ୟମରେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏ ଦିଗରେ ରାଜନୈତିକ ଦଳ ଓ ମହିଳା ସଂଗଠନମାନଙ୍କ ନୀରବତା ଅଧିକ ସନ୍ଦେହଜନକ ହୋଇଥିଲେ ମଧ୍ୟ ସହରର କିଛି ସଚେତନ ବ୍ୟକ୍ତି ଆଶ୍ରମ ଭୂମିର ଉଦ୍ଧାର ପାଇଁ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବା ନିମନ୍ତେ ବିଚାର ବିମର୍ଶ ଆରମ୍ଭ କରିଥିବାର ସୂଚନା ମିଳିଛି।
ବାସନ୍ତୀ ଲେଙ୍କା। ବର୍ଷ ହେଲାଣି। ଜାଗା ଖଣ୍ଡେ ପାଇଁ ତ ଦାବି ରଖିବୁ। ଫନିରେ ସବୁ ଘର ଦ୍ୱାର ଯାଇଛି, ଭାରି ଅସୁବିଧା ହେଉଛି, ଘରେ ପାଣି ପଡ଼ୁଛି, ଏଇ ହଇରାଣ ସବୁ ହେଉଛୁ। ଆଉ ଜାଣିନୁ କି କୁଆଡ଼େ ଯିବୁ, ସରକାର ନେବ କି କ'ଣ କରିବୁ। ଆମେ କିନ୍ତୁ ଦାବି କରୁଛୁ ଖଣ୍ଡେ ଆମକୁ ଜାଗା ମିଳୁ ବୋଲି। 30 ବର୍ଷ ହେଲାଣି ରହିଲୁଣି।
ଟିପୁ ସୁଲତାନ। 40, 45, 50 ବର୍ଷ ଖଣ୍ଡେ ଲୋକ ସବୁ ରହିଲେଣି। ଆଉ ଏଠି ଏଇ ଫନି ପରେ ଭଙ୍ଗା ଭଙ୍ଗି ଟିକେ ଟିକେ ହେଇଯାଇଛି, ଆଉ ଅବସ୍ଥା ଏଇଠି ସେମିତି। ଆଉ ଏତିକି ତ ଆମେ ରହୁଛୁ, ବହୁତ ଦିନ ହେଲାଣି ବାସିନ୍ଦା ଆମେ ସବୁ ରହୁଛୁ ଏଠି। ଭାଙ୍ଗିକି ଏଇ ଯେଉଁମାନଙ୍କର ଭାଙ୍ଗି ହେଇଛି ସେମାନେ ସବୁ ପ୍ରାୟ ପଳେଇଛନ୍ତି, ଆଉ ଆମେ ସବୁ ରହିଛୁ। ଆମମାନଙ୍କର ଠିକ୍ ଅଛି, ଯାହାହେଲେ ବି ଘର ଅବସ୍ଥା ଏତେ ଖରାପ ନାହିଁ, କିନ୍ତୁ ଏତିକି କିଛି କିଛି ଜାଗା କିଛିଟା ପୁରୁଣା ଘର ତ ସେଇଥିପାଇଁ ଭାଙ୍ଗିବା ଅବସ୍ଥାରେ ଅଛି। ଆଉ ଯେଉଁଗୁଡ଼ା ତଳ ମାନେ ସିଙ୍ଗିଲ୍ ରୁମ୍ର ଅଛି, ସେଇଗୁଡ଼ା ଏତେ ଡ୍ୟାମେଜ୍ ନୁହଁ। ଯେଉଁଗୁଡ଼ା ଦୁଇତାଲା, ସେଇଗୁଡ଼ା ହିଁ ଡ୍ୟାମେଜ୍ ହେଇଯାଇଛି। ଆଉ ସରକାର ନେଇ ଯେ କିଏ ନେବ, ଆମେ ସେ ବିଷୟରେ ଜାଣିନୁ। କାହିଁ ଆମେ ଏତେ କଥା କହିବୁ? ଆମେ ଏଠି ରହୁଛୁ, ପୁରୁଣାରୁ ହେଇକି ରହିକି ଅଛୁ। ତ ଆମେ ଜାଣିନୁ ଯେ ସରକାର ନେବ କି ପ୍ରାଇଭେଟ୍ ରହିବ, ଆମେ ସେ ବିଷୟରେ କିଛି ନଲେଜ୍ ନାହିଁ। ତ ଯାହା ହେଇପାରିବ ଆଉ ସରକାର ନେବ ନେବ, ନହେଲେ ପ୍ରାଇଭେଟ୍ ରହିବ ରହିବ, ଆମେ ଜାଣିନୁ ସେ ବିଷୟରେ।
ଆପଣ
ଦାବି କ'ଣ? ଘର ଖଣ୍ଡେ ଦରକାର ଆଉ କ'ଣ।
ଆଲପନା ଘୋଷାଲ। ମୁଁ ରହିଲିଣି କେତେବେଳୁ, ମୋର 9 ବର୍ଷ ବୟସରୁ ଆସିକିରି ଥିଲି। ମଝିରେ ଚାକିରି ବାକିରି କରିବାକୁ ଯାଇଥିଲି ଭାରି, ଫେର ଆସିକିରି ଏଇଠି ରହିଛି। ପ୍ରଚୁର ନଷ୍ଟ ହେଇଛି, ବହୁତ ନଷ୍ଟ ହେଇଛି। ମୁଁ ଯେଉଁ ଘରେ ରହୁଛି, ସେ ଘରେ ମୁଁ ଆଉ ରହିପାରୁନି, ଅନ୍ୟ ଘରେ ଯାଇକିରି ଶୋଉଛି। ଏତେ ପାଣି ପଡ଼ୁଛି ଘରେ। ଉପରେ ଚାଳ ସବୁ ଫନିରେ ଉଡ଼ି ଯାଇଥିଲା। ସେଇଥିରୁ ପାଲ ଫାଲ ଦେଇକିରି ବି ସୁଦ୍ଧା ମୁଁ ଇଏ ହେଇନି, ପାଣି ପଡ଼ିବା ବନ୍ଦ ହେଇନି। ଆମର ତ ମୁଣ୍ଡ ଗୁଞ୍ଜିବାକୁ ଘର ଦରକାର ଆଉ।